ଭାଇରାଲ ହୋଇଛି ଜଲେବି, ଟ୍ରେଣ୍ଡ କରୁଛି ଜଲେବି। ନେତାଙ୍କ ହାତରେ ଜଲେବି, ପଲିଟିକାଲ ବଜୱାର୍ଡ ପାଲଟିଛି ଜଲେବି। କିନ୍ତୁ କାହିଁକି? ମେଳା ନାହିଁ କି ମହୋତ୍ସବ ତ ନାହିଁ, ହେଲେ ଏହି ଅଦିନିଆ ଜଲେବି ଟ୍ରେଣ୍ଡ ପଛରେ କାରଣ ହେଉଛି ବିଜେପିର ହରିୟାଣା ହାଟ୍ରିକ୍। କଂଗ୍ରେସକୁ ଜାଟ ଭୂମିରେ ଝଟକା ଲାଗିବା ପରେ ସୋସିଆଲ ମିଡିଆରେ ରାହୁଲ ଗାନ୍ଧୀଙ୍କୁ ବିଜେପି ସମର୍ଥକ ଛିଗୁଲେଇ କହୁଛନ୍ତି, ଜଲେବି ତେରା ହରିୟାଣା ମେରା। ଆଉ କେହି କେହି ଫଟୋର କ୍ୟାପସନ୍ ବି ରଖୁଛନ୍ତି, ଜଲେବି ରେଡି ହେ। ଦେଖନ୍ତୁ ଏ ଦୁଇଟି ଦୃଶ୍ୟକୁ। ଏକ୍ଜିଟ୍ ପୋଲ୍ ଆକଳନରେ ଉତ୍ସାହିତ ଥିବା କଂଗ୍ରେସ ଶିବିରରେ ଜଲେବି ବଣ୍ଟା ଚାଲିଥିଲା। ଆଜି ଗଣତି ଆରମ୍ଭ ହଉ ହଉ, ହେଲେ ଫଳାଫଳ ସାମ୍ନାକୁ ଆସିଯିବା ପରେ ବିଜେପି ଶିବିରରେ ଜମିଥିଲା ଜଲେବିର ଆସର। ବିଜୟ ଉତ୍ସବ ପାଇଁ ନିଜେ ଜଲେବି ଛାଣିଥିଲେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଆପଣ ଭାବୁଥିଲେ ନା ହରିୟାଣା ନିର୍ବାଚନ ଫଳାଫଳ ସହିତ ଜଲେବିର ବା ସମ୍ପର୍କ କ'ଣ? କଥା ହେଉଛି ହରିୟାଣା ଗୋହନାରେ ଖୁବ୍ ପ୍ରସିଦ୍ଧ ମାତୁରାମ ହାଲୱାଇଙ୍କ ଜଲେବି। ପ୍ରାୟ 6 ଦଶନ୍ଧି ଧରି ସେଠୁ ଶୁଦ୍ଧ ଘିଅରେ ଛଣା ହେଉଥିବା ଜଲେବିର ଓଜନ ଗୋଟା ପ୍ରାୟ 250 ଗ୍ରାମ। ହରିୟାଣା ନିର୍ବାଚନ ପ୍ରଚାର ବେଳେ ଏହି ଫେମସ୍ ଜଲେବି ଖାଇବା ସହିତ ଏହି କଥା ଭାଷଣରେ ଉଠାଇଥିଲେ ରାହୁଲ ଗାନ୍ଧୀ। କହିଥିଲେ ଏଭଳି ଜଲେବି ଫ୍ୟାକ୍ଟ୍ରିରେ ତିଆରି ହେଲେ 50,000 ଲୋକ ନିଯୁକ୍ତି ପାଇବେ ଏବଂ ଏହା ବାହାର ରାଜ୍ୟ ଏବଂ ବିଦେଶକୁ ମଧ୍ୟ ରପ୍ତାନୀ ହୋଇପାରିବ।
तो अगर इनकी जलेबी बाकी हिंदुस्तान में जाएगी, बाकी दुनिया में जाएगी, तो शायद उनकी फैक्ट्री में एक दिन 10,000, 20,000, 30,000, 50,000 लोग काम कर सकें।
ହେଲେ ଏହାକୁ କଟାକ୍ଷ କରିଥିଲେ ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ। କହିଥିଲେ ରାହୁଲ ଜାଣିନାହାନ୍ତି ଜଲେବି କେମିତି ତିଆରି ହୁଏ ଆଉ କେମିତି ବିକ୍ରି ହୁଏ। ପ୍ରଧାନମନ୍ତ୍ରୀ ମୋଦି ବି ଜଲେବି କଥା ଉଠାଇ କହିଥିଲେ ଇଣ୍ଡି ମେଣ୍ଟ ଯଦି କ୍ଷମତାକୁ ଆସେ 5 ବର୍ଷରେ 5 ଜଣ ପ୍ରଧାନମନ୍ତ୍ରୀ କରିବା ପାଇଁ ତାଙ୍କ ପାଖରେ ଫର୍ମୁଲା ଅଛି। ସେମାନଙ୍କୁ ପଚାର ଏହା ପ୍ରଧାନମନ୍ତ୍ରୀ ପଦ ନା ମାତୁରାମ କି ଜଲେବି। ଆଉ ଏବେ ହରିୟାଣାରେ ବିଜେପିର ଜିତାପଟ ପରେ କଂଗ୍ରେସ ପାଇଁ ବୁମେରାଙ୍ଗ ହୋଇଯାଇଛି କଂଗ୍ରେସର ଜଲେବି ଫର୍ମୁଲା।
ये इस जलेबी में कांग्रेस फंस गई और राहुल गांधी जी जो है पूरी कांग्रेस को फंसा के चले गए और आज लोग जो है ना जलेबी के रस का मजा ले रहे हैं।
Bureau report, OTV.